ନମସ୍କାର, 9 PM prime ଟାଇମ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ପ୍ରଥମେ ଦେଖିନେବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ପୁଲୱାମାରେ ପ୍ରଥମ ପ୍ରତିଶୋଧ। ମାଷ୍ଟରମାଇଣ୍ଡ ଅବଦୁଲ ରଶିଦ ଗାଜି ଓରଫ କମରାନ ଆଉ ତାର ସହଯୋଗୀ ହିଲାଲ ସହିତ ଆଉ ଜଣେ ଆତଙ୍କୀକୁ ଉଡ଼ାଇଲେ ସୁରକ୍ଷା ବାହିନୀ। ଏନକାଉଣ୍ଟରରେ ଶହୀଦ ହେଲେ 5 ବୀର ଭାରତୀୟ। ସେପଟେ ଆତଙ୍କବାଦୀଙ୍କୁ ଢାଲ ହେଉଛନ୍ତି ପଥରବାଜ। କୁଲଭୂଷଣ ଯାଦବ ମାମଲାରେ ପାକିସ୍ତାନ ଭାରତ ମୁହାଁମୁହିଁ। ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସରେ ଆରମ୍ଭ ହେଲା ଖୋଲା ଶୁଣାଣି। ପାକ୍ ପ୍ରତିନିଧିଙ୍କ ହ୍ୟାଣ୍ଡସେକ୍କୁ ପ୍ରତ୍ୟାଖ୍ୟାନ କଲେ ଭାରତୀୟ ପ୍ରତିପକ୍ଷ। ମହାରାଷ୍ଟ୍ରରେ ବିଜେପି ଶିବସେନା ଭିତିରି ମେଣ୍ଟ। 48 ଆସନ ଭିତରୁ 25ରେ ବିଜେପି ଏବଂ 23ରେ ପ୍ରାର୍ଥୀ ଦେଇପାରେ ସେନା। କହିଲେ ମତଭେଦ ଅଛି, କିନ୍ତୁ ମକସଦ ଏକ। ଶେଷରେ ରାଜି ହେଲା ଆରବିଆଇ। କେନ୍ଦ୍ର ସରକାରଙ୍କୁ 28,000 କୋଟି ଟଙ୍କାର ଅନ୍ତରୀଣ ବଳକା ରାଶି ଦେବା ଲାଗି ରିଜର୍ଭ ବ୍ୟାଙ୍କର ମଞ୍ଜୁରୀ। ପୂର୍ବରୁ ଏ ପ୍ରସଙ୍ଗରେ ମୁହାଁମୁହିଁ ହୋଇଥିଲେ ଦୁଇ ପକ୍ଷ। ମନି ଲଣ୍ଡରିଂ ମାମଲା, କାଲି ପୁଣି ହାଜର ହେବାକୁ ରବର୍ଟ ଭଦ୍ରାଙ୍କୁ ଇଡିର ସମନ। ଲଣ୍ଡନରେ ସମ୍ପତ୍ତି ନେଇ ହୋଇପାରେ ଜେରା। କେବେ ମିଳିବ ଚିଟ୍ଫଣ୍ଡ ଟଙ୍କା? କମିଶନ ସମୟ ମାଗିବା ସହିତ ତାତିଲେଣି କ୍ଷତିଗ୍ରସ୍ତ। କାଲି ରାଜଧାନୀରେ ବିକ୍ଷୋଭ ପୂର୍ବରୁ ଏକାଠି ହେଲେଣି ହଜାର ହଜାର। ତେବେ ଚାଲିଛି ଆକ୍ଷେପ ପ୍ରତିଆକ୍ଷେପ। ସେପଟେ 21ରେ ଚାଷୀଙ୍କ ବନ୍ଦ ଡାକରା। ଦିନ ଦ୍ୱିପହରେ ଗାଁ ଦାଣ୍ଡରେ ଗଡ଼ିଲା ମୁଣ୍ଡ। ଖୋର୍ଦ୍ଧା ଦେଉଳି ନୂଆସାହିରେ ଯୁବକଙ୍କୁ ବୀଭତ୍ସ ହତ୍ୟା। ଅଭିଯୁକ୍ତର ଘର ଜାଳିଦେଲେ ଲୋକେ। ଜମି ବିବାଦ ଏବଂ ପୂର୍ବ ଶତ୍ରୁତାରୁ ଆକ୍ରମଣ ସନ୍ଦେହ। ଚୌଦ୍ୱାର ରଜକଣା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍ କାର୍ ମୁହାଁମୁହିଁ ଧକ୍କାରେ 2 କାର୍ ଯାତ୍ରୀ ମୃତ, 5 ଆହତ। ରାଜଧାନୀ ପଳାସପଲ୍ଲୀରେ ପଶିଲା ବାଘ। ସିସିଟିଭିରେ ଭିଜୁଆଲ କଏଦ। ଜନବସତିକୁ କେମିତି ପଶିଲା, ଲୋକଙ୍କ ଭିତରେ ଛନକା। ଧରିବା ପାଇଁ ଗଠନ ହେଲା 20 ଜଣିଆ ଟିମ୍। ଏବଂ ଆରମ୍ଭ ହେଲା ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା। ଚଳଚଞ୍ଚଳ ଢେଙ୍କାନାଳ ମହିମା ଗାଦି। ଦେଶର ବିଭିନ୍ନ ପ୍ରାନ୍ତରୁ ସନ୍ନ୍ୟାସୀ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼। ଶାନ୍ତି ଶୃଙ୍ଖଳା ପାଇଁ 8 ପ୍ଲାଟୁନ୍ ଫୋର୍ସ ମୁତୟନ। ପିଙ୍ଗଲାଣ୍ଡରେ ଜାରି ରହିଛି ଆତଙ୍କବାଦୀ ସଫା ଅଭିଯାନ ଅପରେସନ 60। ସେନା, ସିଆରପିଏଫ୍, କାଶ୍ମୀର ପୋଲିସର ମିଳିତ ସହଯୋଗରେ ଚାଲିଥିବା ଏନକାଉଣ୍ଟରରେ ସଫା ହୋଇଛି ପୁଲୱାମା ଆଟାକ୍ର ମାଷ୍ଟର ମାଇଣ୍ଡ ରଶିଦ ଗାଜି ଓରଫ କାମରାନ, ତା ସହଯୋଗୀ ହିଲାଲ ଏବଂ ଅନ୍ୟ ଜଣେ ଆତଙ୍କବାଦୀ। କିନ୍ତୁ ଆମେ ବି ହରାଇଛୁ ଜଣେ ମେଜରଙ୍କ ସହିତ 5 ଜଣ ଯବାନ ଏବଂ ତା ସହିତ 3 ଜଣ ଗୁରୁତର ଆହତ ବି ହୋଇଛନ୍ତି, ଯେଉଁଥିରେ ଦକ୍ଷିଣ କାଶ୍ମୀର ଡିଆଇଜି ବି ଅଛନ୍ତି। ଏବଂ ପୁଲୱାମା ଘଟଣା ପରେ ଗୋଟେ ପଟେ ପ୍ରତିଶୋଧ ନେବା ଲାଗି ସେନାକୁ ପୂର୍ଣ୍ଣ ସ୍ୱାଧୀନତା ଦେଇଛନ୍ତି କେନ୍ଦ୍ର ସରକାର, କିନ୍ତୁ ସେନାର ଅପରେସନରେ ବାଧା ପହଞ୍ଚାଉଛନ୍ତି ସ୍ଥାନୀୟ ପଥରବାଜ। ଗୋଟେ ପଟେ ଶହୀଦଙ୍କ ପାଇଁ ଦୁଃଖିତ ବୋଲି କହୁଥିବା କାଶ୍ମୀରୀ ନେତା ବି ଏହାକୁ ନେଇ ରାଜନୀତି କଲେଣି। ପ୍ରକୃତରେ ଏ ସମସ୍ୟାର ସମାଧାନ କେମିତି ହେବ, ଏହାକୁ ନେଇକି ଆମ ରାଜ୍ୟର ବିତର୍କ ପୁଲୱାମା ପ୍ରତିଶୋଧ। ଏବଂ ଆଜିର ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ମେଜର ଜେନେରାଲ ସୌମେନ୍ଦ୍ର ମହାନ୍ତି, ପ୍ରତିରକ୍ଷା ବିଶେଷଜ୍ଞ, ପ୍ରଫେସର କମଳାକାନ୍ତ ଦାସ, ବିଦେଶ ନୀତି ଏକ୍ସପର୍ଟ ଏବଂ ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ। ଆପଣ ତିନି ଜଣଙ୍କୁ ସ୍ୱାଗତ କରୁଛି। ଏବଂ ବଡ଼ ପ୍ରଶ୍ନ ଆମେ ଆଜି ଦେଖିଛେ, ଜେନେରାଲ ଆପଣଙ୍କଠୁ ଆରମ୍ଭ କରିବି ଯେ ଏବେ ତ ଗାଜି ସଫା ହେଇଛି, କିନ୍ତୁ ଆମର ମେନ୍ ଟାର୍ଗେଟ କିଏ? ସବୁଥର ଯିଏ ସବୁଠୁ ପଛରେ ଆଜାର କେବେ? ଗୋଟେ ବଡ଼ ପ୍ରଶ୍ନ ଏବେ ସୃଷ୍ଟି ହେଇଛି। ଏବଂ ଯେଉଁଭଳି ଭାବରେ ସ୍ଥିତି ଉପୁଜିଛି, ଆମେ ଦେଖିଛେ ଯେ ସେନା ଚାହୁଁଛି ବହୁତ ଭଲ ଭାବରେ ସେମାନଙ୍କୁ କହୁଛି ପଥରବାଜ ବା ଯେଉଁମାନେ ସ୍ଥାନୀୟ ଲୋକ ଏକାଠି ହେଉଛନ୍ତି ଯେ ହଟି ଯାଆନ୍ତୁ, କିନ୍ତୁ ଲୋକେ ମାନିବାକୁ ନାରାଜ, କୋଉଠି ନା କୋଉଠି ବାଧା ପହଞ୍ଚଉଛନ୍ତି ଏବେ ବି।
This is part of the entire tactics. This is part of the total package of Atangavadi operations that they are doing. So this is it. But then how to separate it? Understand that this is the only army which is, the others are doing support Operations, but the army is doing the strike operation.
ଆଜ୍ଞା।
Now, this is the only army which does not believe in collateral damage. And ମୋ ପକ୍ଷରୁ, ମୋ ପରିଭାଷାରେ that is the correct way of fighting insurgency. ଯଦି ଆପଣଙ୍କର ଏଇଟା ରଷିଆ ହେଇଥାନ୍ତା, ଇସ୍ରାଏଲ ହେଇଥାନ୍ତା, ଆଜିର ଏଇ ଯୋଉ ଆଜିର ସିଚୁଏସନରେ, or Pakistan itself, they won't believe anything ଯେ ଯାଇକି ସେଠି bomb, just that building ଯୋଉଠି ସେମାନେ ଅଛନ୍ତି, just blow it up.
ଯେଉଁଭଳି ସ୍ଥିତି ଦେଖାଦେଇଛି।
We could have done it, but not in a built up area, because after all it is innocent people are doing, they are not involved.
ଆଜ୍ଞା।
Yes, ଯଦି ଏଇ ଯୋଉ ପଥରବାଜ, which is a Which is part of the tactics that I said. ଏଇଟାକୁ କିଏ ପ୍ରୋତ୍ସାହନ ଦେଉଛି?
ପଥଭ୍ରଷ୍ଟ କରଉଛି କିଏ ଗୋଟେ?
କିଏ? ଆମରି ଭିତରେ ଯେଉଁମାନେ ଅଛନ୍ତି, and we know that there are ଏ ଯେଉଁ ଆତଙ୍କବାଦୀକୁ ସପୋର୍ଟ କରିବା ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଇଏରେ, ଇନସର୍ଜେନ୍ସିରେ ଯାଆନ୍ତି ଭୂମିଗତ ଯେଉଁମାନେ, those who are insurgents who are underground and like the Hurriyat, they are not the Hurriyat, they are the overground, the underground, those who like Jaish teams and so on.
ବଢ଼ିଆ କହିଲେ।
That is one.
ନାଇଁ, ବହୁତ ଭଲ କଥା କହିଲେ।
ଆଉ ଗୋଟେ ହେଲା overground. Overground ରେ different shades, which are the ones which are doing immediate support, who are giving immediate support, are the Hurriyat. It's known, we know it. And then also the political element.
ମୋ ପ୍ରଶ୍ନ କିନ୍ତୁ ମେଜର ଜେନେରାଲ, କିନ୍ତୁ ମୋର ପ୍ରଶ୍ନ ରହିବ ଯେ ଆମେ ତ ମିଲିଟାରୀ ଆକ୍ସନ କରୁଛେ, କିନ୍ତୁ ପ୍ରଫେସର ଦାସ, ଆମେ କେବଳ ମିଲିଟାରୀ ଆକ୍ସନ କରିଦେଲେ ଇଏ ସମସ୍ୟାର ସମାଧାନ ଆପଣ ଦେଖୁଛନ୍ତି କି?
ପାକିସ୍ତାନର।
ମିଲିଟାରୀ କାଶ୍ମୀର ଲୋକମାନଙ୍କ ସେଠି କିଛି ଗ୍ରାଉଣ୍ଡ ଲେଭେଲର ଟ୍ରୁଥ୍ ଅଛି ଯୋଉଟା ହୁଏତ ଆମେମାନେ ଜାଣିପାରୁନାହାନ୍ତି, ହୁଏତ ସେମାନେ ଜାଣୁଥିବେ। ପଲିଟିକାଲ, ମିଲିଟାରୀ ଏବଂ ଆଉ କିଛି ତା ସାଙ୍ଗରେ ମିଶିଲେ ସମସ୍ୟାର ସମାଧାନ ଦେଖୁଛନ୍ତି କି ଆପଣ?
ଗୋଟେ ଆପଣ ଦେଖନ୍ତୁ, ଗୋଟେ କଥା ଯେତେବେଳେ ଆମେ କଥା ହେଉଛୁ, ପାକିସ୍ତାନ ଉପରେ ପ୍ରେସର ପକାଇବା ପାଇଁ ଆପଣଙ୍କୁ ଡିପ୍ଲୋମାଟିକ୍, ଇକୋନୋମିକ୍, ମିଲିଟାରୀ ଆଉ ଇଣ୍ଟରନାଲ ସିକ୍ୟୁରିଟିର ଯେଉଁ କାଶ୍ମୀର ସିଚୁଏସନ୍ ଅଛି, ତାକୁ ମଧ୍ୟ ଆମକୁ ଦେଖିବାର ଅଛି। ଇଣ୍ଟରନାଲ ସିକ୍ୟୁରିଟିର ମେଜର ପାର୍ଟ ହେଉଛି ଗଭର୍ଣ୍ଣାନ୍ସ, ଯାହାକୁ ଆମେ ଶାସନ କହୁଛୁ। ଗଭର୍ଣ୍ଣାନ୍ସର ମେଜର ପଏଣ୍ଟ ହେଉଛି ଲୋକମାନଙ୍କ ଆବଶ୍ୟକତାର ପରିପୂରଣ ହେବା। ଆମେ ଯେମିତି ଆଗରୁ କହୁଛୁ ରୋଟି, କପଡ଼ା, ମକାନ, ଆଜି ଶିକ୍ଷା ଆଉ ସ୍ୱାସ୍ଥ୍ୟ ଆସିଛି, ତା ସହିତ ଏନଭାୟରମେଣ୍ଟ ଯୋଡ଼ା ହେଇଛି। ତେଣୁ ଏଇଭଳି ଯେଉଁ ବେସିକ୍ ଆବଶ୍ୟକତା ଅଛି, ସେ ଜାଗାରେ ସ୍ଥାନୀୟ ସରକାର ଓ କେନ୍ଦ୍ର ସରକାର ବିଗତ 30 ବର୍ଷ ଧରି କ'ଣ କରିଛନ୍ତି, ତାର ଚିଠା ଦରକାର ଆମର।
କିଛି ଚେଞ୍ଜ ଆପଣ ଦେଖିପାରୁଛନ୍ତି କି?
କ'ଣ ନା କ'ଣ ଚେଞ୍ଜ ହେଇଛି, ଗୋଟେ କଥା। ତେଣୁ କାଶ୍ମୀର ଯେଉଁ କାପାସିଟି, ଟୁରିଜିମ୍, ନାଇଁ, ଟୁରିଜିମ୍ କୁହନ୍ତୁ, ବିକାଶ କୁହନ୍ତୁ, ସେ ବିକାଶକୁ ରିଏଲାଇଜ କରାଯାଇ ପାରିନାହିଁ।
ନା, ମୁଁ ସିଧାସଳଖ ଆସିବାକୁ ଚାହୁଁଛି ବହୁତ କମ୍ ସମୟ ଭିତରେ, ଏଇଥିପାଇଁ ଯେ ପ୍ରଫେସର ଦାସ, ଏଇଟା ଆଉ ଗୋଟେ କ୍ଷତ, ସାଧାରଣ କ୍ଷତ ହେଇକି ନାହିଁ, ଗୋଟେ କ୍ୟାନ୍ସରିକ ଷ୍ଟେଜରେ ପହଞ୍ଚିଗଲାଣି କି ଏବଂ ୟାର ଟ୍ରିଟମେଣ୍ଟ ଅଲଗା ପ୍ରକାର ଦରକାର?
ପହଞ୍ଚିଗଲାଣି। ନହେଲେ ଆପଣଙ୍କର ଯୋଉ ଲୋକାଲ ରାଡିକାଲାଇଜେସନ ୟୁଥ୍, ଯୋଉ ଆମେ ଯୋଉ ଇଂରାଜୀ ଶବ୍ଦଟା କହୁଛୁ, ଯେ ସେମାନେ କିଭଳି ଭାବରେ ଏତେ ଭାବରେ ଆତଙ୍କ ସହିତ ଯୋଗଦାନ କରୁଛନ୍ତି। ଆଉ ଯୋଉ ସମୟରେ ଏକ ସମୟରେ ଆମେ 1947ରେ ପାକିସ୍ତାନର ଝଗଡ଼ା କରି ଚାଲିଛି ଝଗଡ଼ା, ସେଇ ସମୟରେ ଯେତେବେଳେ ପାକିସ୍ତାନରୁ ମ୍ୟାକ୍ସିମମ୍ ଲୋକ ଆସୁଥିଲେ, ଏବେ କାଶ୍ମୀର ଲୋକାଲି ମଧ୍ୟ ଆମେ ସେମାନେ ଟ୍ରେନ୍ କରିସାରିଲେଣି, ମାଇଣ୍ଡ ୱାଶ କରିସାରିଲେଣି। ତାହେଲେ ଆମରି ଭିତରେ ସେ ଆଟାକଟା ସେ କରିବାକୁ ଚାହୁଁଛନ୍ତି, ଯୋଉଟା ଜିଆଉଲ ହକ୍ ଏକ ସମୟରେ କହିଥିଲେ ଯେ ଆମେ we will bleed India through thousand cuts.
ସେଇଆ ହିଁ ହଉଛି।
ଭାରତକୁ ଭାରତ ଭିତରୁ ହିଁ ମାରିବୁ। କାରଣ ମେଜର ଜେନେରାଲ ନିଜେ ଜାଣିଛନ୍ତି ଯେ ପାକିସ୍ତାନ ସିଓର ଯେ ସେମାନେ ପ୍ରତ୍ୟକ୍ଷ ଯୁଦ୍ଧରେ ପାରିବେ ନାହିଁ।
ପାରିବେନି। ନାଇଁ, କିନ୍ତୁ ସବୁଠୁ ଅନଫର୍ଚୁନେଟ୍ ଶ୍ରୀଯୁକ୍ତ ଦାସ ଯେ ଏଇଟା ଏଇଥିପାଇଁ ଅନଫର୍ଚୁନେଟ୍ ଯେ ଆମେ ଦେଖୁଛେ ଯେତେବେଳେ ତାକୁ ଗୋଟେ ସ୍ପେଶାଲ ଷ୍ଟାଟସ୍ ଦିଆଯାଇଛି 370, ଠିକ୍ ଅଛି, କିନ୍ତୁ ଗୋଟେ ରାଜନୀତିକରଣ କୋଉଠି ନା କୋଉଠି ଗୋଟେ ହେଉଛି, ଦେଖିପାରୁନାହାନ୍ତି? ଆଜି ଖୋଲା ଖୋଲି ସ୍ଥାନୀୟ ନେତା ମେହବୁବା ମୁଫ୍ତି ଯେଭଳି ଭାବରେ କହିଛନ୍ତି ଏବଂ ଇଣ୍ଡିଆକୁ ବ୍ଲେମ୍ କରିଛନ୍ତି, ପୋଲାରାଇଜେସନ ହେଉଛି, ଆପଣ ଅଯଥାରେ କାହିଁ ବ୍ଲେମ୍ କରୁଛନ୍ତି ପାକିସ୍ତାନ? What does it mean? କ'ଣ ମିନ୍ କରୁଛନ୍ତି?
One thing let me clear. Let us admit it's not at all a political problem. ଯଦି ପଲିଟିକାଲ ପ୍ରୋବ୍ଲେମ ହେଇଥାନ୍ତା, ତାହେଲେ ଜାମ୍ମୁ କାଶ୍ମୀରର, ସାଉଥ କାଶ୍ମୀରର ପାଞ୍ଚଟା ଡିଷ୍ଟ୍ରିକ୍ଟରେ କନଫାଇଣ୍ଡ କାହିଁକି? ନମ୍ବର ୱାନ୍, ଜାମ୍ମୁରେ କାହିଁକି କେହି ଭାରତୀୟ ସୈନ୍ୟ ବିରୁଦ୍ଧରେ ଯାଉନାହାନ୍ତି? ଲଦାଖରେ କାହିଁକି କେହି ଯାଉନାହାନ୍ତି? ଯେଉଁ ଜାଗାରେ ହିନ୍ଦୁ ଆଉ ଶିଖ ଏବଂ ବୁଦ୍ଧିଷ୍ଟ ଅଛନ୍ତି, ସେମାନେ କାହିଁ ଏଗେନ୍ଷ୍ଟ ଇଣ୍ଡିଆ ଯାଉନାହାନ୍ତି?
ଯାଉନାହାନ୍ତି।
ଆଉ ଏମାନେ ଏଇ ପାଞ୍ଚଟା ଡିଷ୍ଟ୍ରିକ୍ଟରେ କାହିଁ ଯାଉଛନ୍ତି? ତାହେଲେ ରାଡିକାଲାଇଜେସନ କିଏ କରୁଛି? ଯେଉଁମାନଙ୍କୁ ୟୁପିଏ 1 ସମୟରୁ ଯେଉଁ କାଶ୍ମୀରର ହୁରିୟତ ନେତାମାନଙ୍କୁ ପଇସା ଦେଇ, ବଡିଗାର୍ଡ ଦେଇ, ତାର ଟୁର୍ କଭରେଜ ଦେଇକି ତାକୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ପୋଷିଥିଲା, ଅସ୍ତିନିକା ସାପ, ସେମାନେ ହିଁ ସବୁବେଳେ ୟାକୁ କରୁଛନ୍ତି। So you should wipe it out. It's not a Kashmir is not a political problem. ଏଇଟା ଯେତେବେଳେ ଆକ୍ସେସନ ଟୁ ଇଣ୍ଡିଆ ହେଲା 1947ରେ, ହରି ସିଂ ତିନି ତିନିଟା ଚିଠି ଲେଖିଲେ ଏବଂ Nehru sat over it. Number one. Number two, listen it first. Number two ହେଉଛି ଯେ ସେଠି ଯଦି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନଥାନ୍ତେ, ଯେ 550 ଷ୍ଟେଟକୁ ଇଣ୍ଡିଆରେ ମିଶେଇଲେ, ମିଶେଇଲେ, ସେ ତାକୁ ନଥିଲେ ଆଜି କାଶ୍ମୀର ନଥାନ୍ତା।
ମିଶେଇଲେ।
ତାହେଲେ ଗୋଟେ କଥା ହଉଛି, ଆମେ ଆଡ଼େ ଗୋଟେ ଜାଗାରେ ହୁରିୟତର ଯେଉଁମାନେ ଦେଶଦ୍ରୋହୀ ନେତା ତାକୁ ପୋଷିବା
ଏବଂ ମୁଁ ଷ୍ଟ୍ରେଟ୍ ଆସିବାକୁ, ମୁଁ ଟିକେ ବାଜପେୟୀଙ୍କ ପାଖକୁ ଷ୍ଟ୍ରେଟ୍ ଆସୁଛି। ଆମେ ଇତିହାସ ବହୁତ ଶ୍ରୀଯୁକ୍ତ ଦାସ।
ଗୋଟେ ପଏଣ୍ଟ ଶୁଣି ଆଜି ଟିଭିରେ, ନ୍ୟାସନାଲ ଟିଭିରେ ଆସିଛି, ହୁରିୟତ ନେତାମାନଙ୍କର ଆଇଏସ୍ଆଇ ସହିତ ଡାଇରେକ୍ଟ କଥାବାର୍ତ୍ତା ଟେପ୍ କରାଯାଇଛି ଏବଂ ତାକୁ ଧରାଯାଇଛି, ଦେଖାଯାଇଛି। ଏଇଟା କାଲି ଖବରକାଗଜରେ ବାହାରିବ। ଇଏ ଗୋଟେ କଥା ଯେ ଜାମ୍ମୁ କାଶ୍ମୀରର ଯୋଉ ଲୋକମାନେ ଅଛନ୍ତି, ସେମାନଙ୍କୁ ଯେତିକି ଅର୍ଥ ଦିଆଯାଉଛି, ଯାହା କହୁଥିଲେ ପ୍ରଫେସର ଦାସ, ସେମାନଙ୍କୁ ସ୍ୱାସ୍ଥ୍ୟ ଶିକ୍ଷା ପାଇଁ ଯେତିକି ଅର୍ଥ ଦିଆଯାଇଛି, ମୋ ଷ୍ଟେଟ୍ ଓଡ଼ିଶାକୁ ଦିଆଯାଏ।
ନାଇଁ, ନିଶ୍ଚିତ ଏଇଟା ଆପଣଙ୍କର ବାରମ୍ବାର ଏଇଟା କହନ୍ତି ଏବଂ ଏଇଟା ଆମେ ସ୍ୱୀକାର କରୁଛୁ। ମୁଁ କିନ୍ତୁ କହିବା କଥା, ଟିକେ ବାଜପେୟୀଙ୍କ ବେଳକୁ ଯଦି ଟିକେ ଫେରିଯିବା, ଯୋଉ କଥା ସିଏ କହୁଥିଲେ, ଜମହୁରିୟତ, କାଶ୍ମୀରିୟତ, ଇନସାନିୟତ, ହଁ, ନାଇଁ, ମୁଁ ସେୟା କହୁଛି, ଆପଣ ଦେଖିପାରୁଛନ୍ତି କି ପ୍ରକୃତରେ ସେଇ ଟାଇମରେ ପ୍ରକୃତରେ ଟିକେ ସମସ୍ୟାଟା ଅଲଗା ପ୍ରକାର ଥିଲା ନା ନାଇଁ, ସେଇଟା ଗୋଟେ ବି ଥାପୁଡ଼ା ଅବସ୍ଥା ଥିଲା?
ଏଇଟା 1947ରୁ ଆଜି ପର୍ଯ୍ୟନ୍ତ, 2019 ପର୍ଯ୍ୟନ୍ତ ସବୁ ଭାରତୀୟ ନେତାମାନେ ଶାନ୍ତି କଥା କହିଛନ୍ତି, ଶାନ୍ତିର କପୋତ ଉଡ଼େଇଛନ୍ତି, ବାରମ୍ବାର କଥାବାର୍ତ୍ତା କରିଛନ୍ତି।
କିଛି ଲାଭ
ନାଇଁ, ସିମଲା ଆଗ୍ରିମେଣ୍ଟ ପୂର୍ବରୁ ଯେତେବେଳେ ଭୁଟ୍ଟୋ ଥିଲେ, ସେ କହିଲେ 1000 साल के लिए हम लड़ाई लड़ेंगे हिंदुस्तान के खिलाफ।
ନିଶ୍ଚିତ।
ଆଉ ଇଏ କହିଲେ 1000 କଟ୍ करेंगे हम। ଆଚ୍ଛା, ଗୋଟେ କଥା ହଉଛି ଥର ଆଲୋଚନା ହବ, କେତେ ଥର ଆମେ ଯାଇକି ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି
କି ପ୍ରକାର ଚିନ୍ତାଧାରା? କିଛି ନାହିଁ ପ୍ରକୃତରେ। ମାନେ ମୁଁ ମେଜର ଜେନେରାଲଙ୍କୁ ପଚାରିବାକୁ ଚାହୁଁଛି ଯେ ସ୍ପେଶାଲ ଷ୍ଟାଟସ୍ ଦିଆଯାଇଛି ଧାରା 370 ଅନୁସାରେ ଏବଂ ସେନାର କାର୍ଯ୍ୟରେ କୋଉଠି ନା କୋଉଠି ଏଇଟା ବାଧା ପହଞ୍ଚୁଛି କି?
Wait, one. ଏ ସ୍ପେଶାଲ ଷ୍ଟାଟସ୍ କାହାକୁ ଦିଆହେଇଛି?
କାଶ୍ମୀର।
କାଶ୍ମୀରକୁ ଦିଆହେଇଛି ନା? ପାକିସ୍ତାନକୁ ଦିଆହେଇନି ନା?
ବିଲକୁଲ।
Problem it is not only the Kashmiri people themselves. Kashmiri people ଯଦି ଛାଡ଼ି ଦିଆଯାଏ, if there was no external, ବାହାରୁ ଯଦି କୌଣସି ପ୍ରକାରର ସାହାଯ୍ୟ କିମ୍ବା ପ୍ରୋତ୍ସାହନ ନ ମିଳନ୍ତେ, ଏ ତ this will
ନାଇଁ, ମତେ ମେଜର ଜେନେରାଲ, ବି ଫ୍ରାଙ୍କ, ଆମେ କଥା ହେବା, ଯେତେବେଳେ କାଶ୍ମୀରକୁ ଯିଏ ଯାଇଛନ୍ତି ସେମାନେ ଭଲ ଭାବରେ ଜାଣିଛନ୍ତି, ଯେତେବେଳେ ସେମାନେ ପଚାରିବେ ଆପଣ ଇଣ୍ଡିଆରୁ ଆସିଛନ୍ତି, what does it mean କି ଆପଣ ସେମାନେ ନିଜକୁ ଯଦି ସେମାନେ ଇଣ୍ଡିଆର, ଭାରତର ଗୋଟେ ଅବିଚ୍ଛେଦ ଅଙ୍ଗ ବୋଲି ନିଜକୁ ଭାବିବେ।
Please understand this. Please let me tell you.
You go to Ladakh, even if you go to Srinagar, they will not ask you are from India.
Kashmir କଥା କହୁଛି,
No, hold on.
Some part.
Exactly.
See, it is in the valley, only that is the area. And ବର୍ତ୍ତମାନ କହିଲେ କି why is it that it only confined to those four districts at this point in time? That I'll answer that a little later. But this India is a natural terminology which where I was a young captain, so that is they used to say India, because they never said that is Pakistan either.
No.
କାରଣ ସେମାନେ ଭାବିଥିଲେ because that was independent.
ନାଇଁ, ମୋ ପଚାରିବାର କାହିଁକି କାରଣ, ପ୍ରଫେସର ଦାସ, ମୁଁ ଆସିବି ଆପଣଙ୍କ ପାଖକୁ, ମେଜର ଜେନେରାଲ, ମୁଁ କାହିଁକି ଏଥିପାଇଁ ପଚାରିଲି, କୋଉଠି ନା କୋଉଠି ଆମେ କାଶ୍ମୀରବାସୀଙ୍କୁ ସେତିକି ଗୋଟେ କ୍ଲିୟର ତାଙ୍କ ଷ୍ଟାଟସ୍ ବିଷୟରେ ଆମେ ଏପର୍ଯ୍ୟନ୍ତ ଜଣେଇ ପାରିନୁ କି ଆମେ କୋଉଠି ନା କୋଉଠି ସମ୍ଭବ ହେଇପାରିନି ବା ଆମେ କୋଉଠି ପଛରେ ରହିଯାଇଛୁ ଯେ ସେମାନଙ୍କୁ ସେମାନଙ୍କ ରିଆଲିଟି ବା ଷ୍ଟାଟସ୍ ସେମାନଙ୍କର କ'ଣ ଜାଣିବା ପାଇଁ କୌଣସି ପ୍ରକାର କାଶ୍ମୀରୀ ପଲିସି ଏପର୍ଯ୍ୟନ୍ତ କମ୍ପ୍ରିହେନ୍ସିଭ ଆସିନି କି?
ଗୋଟେ କ୍ଲିୟର ପଏଣ୍ଟ ହେଉଛି, ଆପଣ ଯେକୌଣସି ପାର୍ଟିର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଯେଉଁ ପାର୍ଟି ପାୱାରକୁ ଆସିଛି ହୁଅନ୍ତୁ, ଯେଉଁମାନେ ଇଲେକ୍ସନ ଲଢ଼ୁଛନ୍ତି, ପଚାରନ୍ତୁ ଯେ ଆପଣଙ୍କର ମ୍ୟାନିଫେଷ୍ଟୋରେ କାଶ୍ମୀର ଉପରେ କ'ଣ କରିବା ପାଇଁ ଆପଣ ଲେଖିଛନ୍ତି, କାଶ୍ମୀର ପଲିସିର ପୋଜିସନ୍ ଆପଣ କ'ଣ? ଆଚ୍ଛା, ଲେଫ୍ଟର ପୋଜିସନ୍ କ'ଣ, ୟୁପିଏର ପୋଜିସନ୍ କ'ଣ, ଏନଡିଏର ପୋଜିସନ୍ କ'ଣ? ଦେଖିବା ପୋଜିସନ୍ ଉପରେ କ'ଣ ରହିଛି ନା କାଶ୍ମୀର ଆମର ଅଭିନ୍ନ ଅଙ୍ଗ।
ଅବିଚ୍ଛେଦ ଅଙ୍ଗ, ଅଭିନ୍ନ ଅଙ୍ଗ।
ଅବିଚ୍ଛେଦ ଅଭିନ୍ନ ଅଙ୍ଗ। ଆଚ୍ଛା, ତାପରେ କ'ଣ ହେଲା ନା ପିଭି ନରସିଂହା ରାଓ ଯେତେବେଳେ ପ୍ରାଇମ୍ ମିନିଷ୍ଟର ଥିଲେ, ଗୋଟା ଏକ୍ଜିକ୍ୟୁଟିଭ ଅର୍ଡର ଦ୍ୱାରା, ଅର୍ଡିନାନ୍ସ ଦ୍ୱାରା କହିଲେ ଯେ ପାକ୍ ଅଧିକୃତ କାଶ୍ମୀର ମଧ୍ୟ ଭାରତର। ଆଚ୍ଛା, କହିଲେ। ତାପରେ ବର୍ତ୍ତମାନ କ'ଣ ହେଲା ନା ଆମେ ଦୁଇଟା କାଶ୍ମୀରକୁ ମିଶାଇବାର ଆବଶ୍ୟକତା ଅଛି। ଇଏ ଆଇଡ଼ିଓଲୋଜିକାଲ, ନୋସନାଲ, କନସେପଚୁଆଲ ଲେଭେଲରେ ରହିଲା। ତାର ପ୍ରାକ୍ଟିକାଲି କ'ଣ ହେଉଛି, ଯେମିତି ସାର୍ ଯେଉଁ ପଏଣ୍ଟଟା ଉଠିଲେ ଭାରି କ୍ରିଟିକାଲ ପଏଣ୍ଟ ସେଇଟା, ଯେ ଏଇଟା ପଲିଟିକାଲ ଇସ୍ୟୁ ଯଦି ହେଇଥାନ୍ତା, ଏଇଟା ଗୋଟେ ମିଲିଟାନ୍ସି ଇସ୍ୟୁ ହେଇଯାଇଛି। ବୁଝି ହେଉଛି?
ନା, କେବଳ ବି militants ଅଛି କି?
ଶୁଣନ୍ତୁ, ମିଲିଟାଣ୍ଟ ଟିକେ ଖାଲି ଗୋଟେ ପଏଣ୍ଟ ସାର୍, ମିଲିଟାନ୍ସି ଇସ୍ୟୁ ହେଇଯାଇଛି, ଟେରୋରିଜମ ଇସ୍ୟୁ ହେଇଯାଇଛି, ଜିହାଦ ଇସ୍ୟୁ ହେଇଯାଇଛି, ଗ୍ଲୋବାଲ ଜିହାଦ ସହିତ କନେକ୍ଟ ହେଇଛି। ଖାଲି ଆପଣ ଖାଲି ଗୋଟେ କଥା କହୁଛି, ଗୋଟେ କଥା ଦେଖନ୍ତୁ, 1989ରୁ ଯୋଉ 91 ସମୟଟା, ସେ ସମୟଟାରେ ବର୍ଲିନ ୱାଲ୍ ଭାଙ୍ଗୁଛି, ସୋଭିଏତ ରଷିଆ ଆଫଗାନିସ୍ତାନ ୱିଡ୍ର କରୁଛି, ସେତେବେଳେ ପୁରା କେଓସ୍ ସାରା ୱାର୍ଲଡରେ ଅଛି। ମିଶନ କାଶ୍ମୀର ସେତେବେଳେ ଆରମ୍ଭ ହେଉଛି। ଆପଣ ଦେଖନ୍ତୁ, ସେ ସମୟରେ ଭାରତ
ସେ ଲିଙ୍କଟା
ଇଣ୍ଡିଆର ଅବିଚ୍ଛେଦ୍ୟ ଅଙ୍ଗ ଏଇଥିପାଇଁ କୁହାଯାଉଛି, ଆଜି ବି ଜାମ୍ମୁ କାଶ୍ମୀରର ଆସେମ୍ବଲିରେ 24ଟା ସିଟ୍ ଖାଲି ପଡ଼ିଛି ପିଓକେର ଲୋକମାନଙ୍କ ପାଇଁ।
ନାଇଁ, ନିଶ୍ଚିତ ଅବିଚ୍ଛେଦ ଅଙ୍ଗ।
ସେଠି ଯଦି ମାନେ ଇନ୍ ଆବସେନ୍ସିଆ ପୂରଣ କରିଦିଆଯାଏ, ତାହେଲେ ଜାମ୍ମୁ କାଶ୍ମୀର ସେପାରେଟିଷ୍ଟ ଲିଡରଙ୍କ ଭାଗ କମିଯିବ।
ମୁଁ ମାନସିକତା ଉପରେ ପଚାରୁଥିଲି।
ସାତଟା ଏମପି ସିଟ୍ ଖାଲି ପଡ଼ିଛି। ତେଣୁ ଯୋଉ ଆକ୍ସେସନର ଯୋଉ ସିଗ୍ନେଚର ହେଇଛି, ତାର ଓରିଜିନାଲ ଡକୁମେଣ୍ଟକୁ ଆମେ ଯଦି ଦେଖିବା, ତାହେଲେ ତା ଦେହରେ ଜାମ୍ମୁ କାଶ୍ମୀରର ପିଓକେ, ଗିଲଗିଟ, ହୁଞ୍ଜା ଆଉ ଇଏ ସେ ଏରିଆ ସବୁ ଟୋଟାଲି।
ମତେ ଗୋଟେ ଛୋଟ ବ୍ରେକ୍ର ବାଧ୍ୟ ବାଧକ ଅଛି। ଆପଣ ବଢିଆ କଥାଟେ କହିଲେ, ବଢିଆ କଥା କହିଲେ, କିନ୍ତୁ ଏଇଟା ଗୋଟେ ସମୟ ଆସିଯାଇଛି କି, ଗୋଟେ କ୍ରିଟିକାଲ ପିରିୟଡ କି ଯୋଉ ଦୋମୁହାଁ ନେତାଙ୍କ ଉପରେ କିଛି ଆକ୍ସନ ନେବା ଜରୁରୀ କି? ଗୋଟେ ଛୋଟ ବ୍ରେକ୍, ଖୁବ ଶୀଘ୍ର ଫେରୁଛେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଏବଂ ଖୁବ୍ ଗମ୍ଭୀର ଡିସ୍କସନ୍। ଏବଂ ଜେନେରାଲ, ଆପଣଙ୍କ ପାଖକୁ ଆସିବି ଯେ ଆମେ କହୁଛୁ ଯେ କିଛି ଦିନ ଆଗରୁ ଆପଣ ଯେତେବେଳେ ପୁଲୱାମା ଆଟାକ୍ ହେଲା, ତାପରେ ପ୍ରଧାନମନ୍ତ୍ରୀ ଘୋଷଣା କଲେ ସବୁ ପ୍ରକାର ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି। ଅପରେସନ୍ କେବେ ହେବ, କେମିତି ହେବ, କେଉଁଠି ହେବ, କିଭଳି ହେବ, ଆପଣଙ୍କ ପାଖରେ ତା ଅର୍ଥଟା କ'ଣ? ପୂର୍ଣ୍ଣ ସ୍ୱାଧୀନତା କେମିତି ଦେଖୁଛନ୍ତି ଆପଣ?
ମୁଁ ତ ଗୋଟେ ହାସ୍ୟପଦ କଥା ଏଇଟା। କେଉଁ ଲେଭେଲରେ ସ୍ୱାଧୀନତା ଦେଇଛନ୍ତି? ଟାକ୍ଟିକାଲ ଲେଭେଲରେ ଯୋଉଠି କାଲି ଆଜି ଯେଉଁ ଛୁଆଟା, ଯେଉଁ young major leading the that level, nobody bothers. Say they cannot give, nobody is competent to give that except for himself and his military commander. ହେଲା, higher level in a democracy, yes, at that level it has to be with the government, right? We are a democratic country. We are not a military dictatorship like Pakistan is. So therefore military dictatorship is the worst dictatorship in the world. So କ'ଣ ଦେଇଛନ୍ତି that level? Okay, ଦେଲ। You go, you tell your child or your younger brother to go and study and get a first class first. ହେଲା, ତାକୁ ତୁ ବହି ଦବୁନି, ତାକୁ ପଢ଼ିବାକୁ ତା ସୁଯୋଗ ଦବୁନି, ତାହେଲେ କେମିତି ହବ?
କେମିତି ହବ?
So therefore they have, is he giving that?
ବଡ଼ ପ୍ରଶ୍ନ, seriously.
No, he is supposed to ensure that it is done. So therefore ବଡ଼ କଥା।
ସେ ଏନସିଓରଟା କରିବା ଦରକାର। କେବଳ କହିଦେଲେ ହବନି, କାମରେ ଆପଣଙ୍କୁ ସେତିକି ଫ୍ୟାସିଲିଟେଟ୍ ବି କରିବାକୁ ପଡ଼ିବ।
Yes.
ଏବଂ ପ୍ରଫେସର ଦାସ, ପ୍ରକୃତରେ ଗୋଟେ ବଡ଼ କଥା ଏବଂ ଆମେ କହୁଛୁ ଆଜି ଯଦି ଗୋଟେ ଭିଜୁଆଲ ଦେଖାଯାଏ, ମୁଁ ଦେଖିବି ବାରମ୍ବାର ସେ ପଥରବାଜ ମାନଙ୍କୁ କହୁଛନ୍ତି ହଟିଯାଅ ଏବଂ ବହୁତ ଭଲ ଭାବରେ ଘରେ ତୁମମାନଙ୍କର କର୍ଫ୍ୟୁ ଅଛି, ଷ୍ଟିଲ୍ ଯେ ଆପଣଙ୍କ ଘରେ ଆପଣଙ୍କ ବାପା ମାନେ ଆପଣଙ୍କର ଘରେ ଅଭିଭାବକ ମାନେ ଅପେକ୍ଷା କରିଥିବେ, ଏତେ ସୁନ୍ଦର, ତଥାପି ବି ପଥରବାଜ ମାନେ ତାଙ୍କୁ ଛାଡୁନାହାନ୍ତି।
କର୍ଫ୍ୟୁ already ଅଛି।
ଏଇ ଯୋଉ ଆକ୍ସନ, ୟାର ଭବିଷ୍ୟତ କେମିତି ଦେଖିପାରୁଛନ୍ତି? କୁଆଡ଼କୁ ମୋଡ଼ ହବ?
ଦେଖନ୍ତୁ, ଗୋଟେ ଭାରି ଟାଇଟ୍ ରୋପ୍ ୱାକ୍ ଆର୍ମିକି କରିବାକୁ ପଡ଼ୁଛି। ଆଉ ଗୋଟେ ପଟରେ ମାନବ ଅଧିକାର ଉଲ୍ଲଂଘନର ଆରୋପ ଭୟ, ଆର ପଟରେ ନିଜେ ବଞ୍ଚିବାର ବା ନିଜେ ନିଜକୁ ପ୍ରୋଟେକ୍ଟ କରିବାର ଭୟ।
ନିହାତି।
ଯେଉଁ କଥା ମେଜର ଜେନେରାଲ ଟିକେ ଇଙ୍ଗିତ କରୁଥିଲେ, ପୁରା କହିଲେନି, ସେ ହେଉଛି ଯେ ଆମ ପାଖରେ ସମ୍ପୂର୍ଣ୍ଣ ଭାବେ ଆର୍ମସ ଆଣ୍ଡ ଆମ୍ୟୁନେସନ୍ ରେଡି ଅଛି କି, ଯେଉଁଭଳି ଆମେ ଚାହୁଁଛୁ?
ସବୁବେଳେ ଅଭିଯୋଗ।
ଯେଉଁଭଳି ସେ କହିଲେନି ସେଟାକୁ, ମୋତେ ଲାଗୁଛି ସେ ମିନ୍ କରୁଥିଲେ।
Yes, that's true.
ତେଣୁ ଆମ ପାଖରେ ସେତିକି ଅଛି କି? ଧରାଯାଉ ଅପରେସନ ପରାକ୍ରମରେ ଆମେ 5 ମାସ ଭିତରେ ପାକିସ୍ତାନକୁ ଆଣ୍ଠୁକୁ ନେଇ ଆସିଥିଲୁ, ବୁଝିହେଉଛି? ତା ଆମେ ଯଦି ମୋବିଲାଇଜେସନ କରିବୁ ଆକ୍ରସ୍ ଦ ବର୍ଡର, ତାହେଲେ ପାକିସ୍ତାନ ପାଖରେ ମଧ୍ୟ ଅର୍ଥନୈତିକ କ୍ଷମତା ନାହିଁ ଠିଆ ହେବା ପାଇଁ।
ନିହାତି।
ନା, ଇନ୍ କମ୍ପାରିଜନ ପାକିସ୍ତାନ ଇଣ୍ଡିଆ ଏଇ ପ୍ରକାର ପୋଜିସନ ଅଛି। 71 ୱାରରେ ସାମ୍ ମାନେକଶା କହୁଥିଲେ ବର୍ତ୍ତମାନ we are not prepared to fight.
କିନ୍ତୁ ଏବେ ପରିସ୍ଥିତି ବଦଳିଗଲାଣି।
ତାକୁ ଜବରଦସ୍ତି କଲେ ମିସେସ୍ ଗାନ୍ଧୀ, ତାଙ୍କ ବହିରେ ଦେଖନ୍ତୁ, ସେ ପାକିସ୍ତାନକୁ ଦ୍ୱିଖଣ୍ଡ କରିଦେଲେ। 65ରେ 65ରେ ମଧ୍ୟ ସେଇଆ ହେଇଥିଲା, ଲାହୋର ପର୍ଯ୍ୟନ୍ତ ଯାଇଥିଲେ, ଯୋଉଟା ତାସ୍କେଣ୍ଟ
କିଛି ଦିନ ନେଲେ, କିଛି ସମୟ ନେଲେ। ନାଇଁ, କିନ୍ତୁ ଆମେ ଆମ ପ୍ରସଙ୍ଗକୁ ଆସିବା।
ଆମର ପ୍ରସଙ୍ଗ ଏଇଆ ହଉଛି, this is our
ଏବେ ପରିବର୍ତ୍ତିତ ସ୍ଥିତିରେ
ଆଜି ମଧ୍ୟ ଯଦି ଇଣ୍ଡିଆନ ଆର୍ମି ଚାହିଁବ, ଅବୋଟାବାଦ ଭଳିଆ ଅପରେସନ କରି ଏମାନଙ୍କୁ ଭାରତ
ନାଇଁ, ଏଥିପାଇଁ ଏଇ ଯୋଉ ଦୋମୁହାଁ ନେତା ଅଛନ୍ତି, ତାଙ୍କ ଉପରେ ଗୋଟେ ବଡ଼ ଆକ୍ସନ ନେବା ଦରକାର କି?
ଦୋମୁହାଁ ନେତା ଭାରତ ବର୍ଷ ଭିତରେ ବହୁତ ଅଛନ୍ତି, ଯୋଉମାନେ ଆମେ ଜାଣିଛେ ମଣିଶଙ୍କର ଆୟର କଣ କହୁଛନ୍ତି, ଫାରୁକ ଅବଦୁଲ୍ଲା କଣ କହୁଛନ୍ତି, ସିଧୁ କଣ ଏମାନଙ୍କ ଉପରେ ଅଙ୍କୁଶ ଦରକାର।
ନାଇଁ, ଏଙ୍କ ଉପରେ ଗୋଟେ ଅଙ୍କୁଶ ଦରକାର, ଏଙ୍କ ଉପରେ ଗୋଟେ ଅଙ୍କୁଶ ଦରକାର।
ଅଙ୍କୁଶଟା ଜେଲ ଭିତରେ।
ଆଉ ଗୋଟେ କଥା ହଉଛି, ଆଜି ଯୋଉ ବାହାରିଛି ଅପରେସନ ହେଇଛି, ଆଜି ଯୋଉ ଆସିଛି ମିଡିଆରେ, ନ୍ୟାସନାଲ ମିଡିଆରେ, ସେଟାକୁ ଯଦି ଆମେ ଦେଖିବା ତାହେଲେ ଆଇଏସ୍ଆଇଏସ୍ ସହିତ କେମିତି ଡାଇରେକ୍ଟ ଭ୍ୟାଲିର ନେତାମାନଙ୍କ ସମ୍ପର୍କ ପଦାକୁ ଆସିଯାଇଛି।
ସାର୍, ଆପଣ କହିଲେ ପ୍ରମାଣ ଆସିଗଲା, କିନ୍ତୁ ୟା ପରେ ଆମକୁ ଦେଖିବାକୁ ବାକି ରହିଗଲା ଆକ୍ସନ କଣ ହବ। ଆକ୍ସନ ଯେପର୍ଯ୍ୟନ୍ତ ନ ହେଇଛି ଡର କୋଉଠି ହବ?
ଇତି ସେ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କଥା, Kashmir student Bharat ବର୍ଷ ସାରା ପଢୁଛନ୍ତି, ସେମାନେ ଟେରୋରିଷ୍ଟ ନୁହନ୍ତି।
You require
ତାଙ୍କୁ ଆକ୍ରମଣ କର ନାହିଁ, ତାଙ୍କୁ ଅପମାନିତ କର ନାହିଁ।
ନା,
ତମେ ଆଡେ କହୁଛ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ, ସାଡେ କାଶ୍ମୀର ଝିଅ ପୁଅ ପଢୁଛନ୍ତି, ତାଙ୍କୁ ହତାଶ କର ନା,
ସେଟା ବିଲକୁଲ ଅବାଗତ ନୁହେଁ। ନାଇଁ, ସବୁ କାଶ୍ମୀରୀ ସମସ୍ତେ ଆତଙ୍କବାଦୀ ନୁହନ୍ତି।
ଆମର ଦାୟିତ୍ୱ।
ତାଙ୍କୁ ଫିଲ୍ କରିବାକୁ ଦିଅ ଯେ ସେ ଇଣ୍ଡିଆନ। ତେଣୁ ତମକୁ କାଶ୍ମୀର ପିଲା ଯିଏ ଯୋଉଠି ପଢୁଛନ୍ତି ତାଙ୍କୁ ପ୍ରୋଟେକ୍ଟ କରିବାକୁ ପଡିବ।
ଆମେ ଯେତେବେଳେ ଏମିତି ଗୋଟେ ଅପରେସନ ହଉଛି ମେଜର, ସର୍ଟଲି ମୁଁ ଟିକେ ଆପଣଙ୍କୁ ଜାଣିବା ପାଇଁ, ଏମିତି ଗୋଟେ ହଉଛି, ଆମେ କିଛି ଲୋକଙ୍କୁ ଉତ୍କ୍ଷିପ୍ତ କରୁଛୁ ନା ପୁରା କାଶ୍ମୀରିୟତ ସେ ଯୋଉ ଫିଲିଂ ତାକୁ କୋଉଠି ନା କୋଉଠି ଆମେ ଟିକେ ଟିଜ୍ କରିଦଉଛୁ?
No. People want safety. They want to ସାଧାରଣ ଜୀବନଯାପନ କରିବାକୁ ଚାହାନ୍ତି। It is not the entire Kashmir or the Kashmir people who are, if ସେମିତି ଯଦି ହେଇଥାନ୍ତା ଟୁରିଷ୍ଟ ସିଜନରେ କାହିଁକି ସେମାନେ ଏମିତି, ସେମାନେ ଜାଣନ୍ତି that they depend on the Indian ଯାହା ବି ହେଲା, these are the and ତାଙ୍କ ବିରୁଦ୍ଧରେ କିଛି କରିପାରୁନାହାନ୍ତି because we are politically weak.
Amarnath ଯାତ୍ରା ହେଲା କି ଯାହା।
ଆମେ ଦୁର୍ବଳ।
ଏଇ ଯାହା ସ୍ଥିତି ଅଛି, ଏଥିରେ କିଛି ବଦଳିବାରେ ନାହିଁ।
ମୁଁ ଇଣ୍ଡିଆର ଅଣ୍ଡର କଭର ଏଜେଣ୍ଟ ମାନେ ଦାଉଦ ଇବ୍ରାହିମ ପାଖରେ ପହଞ୍ଚି ଯାଇଥିଲେ, କଣ ହେଲା? ସେକୁ ଅଧକୁ ଫେରେଇ ଆଣିଲେ।
ନାଇଁ, ଏଜେନ୍ସି ଆମର ବି ଅଛନ୍ତି, କିନ୍ତୁ ଏମାନେ କଣ ଭୟ ସୃଷ୍ଟି
କଣ ହେଲା? ସେଠୁ ଆସିଗଲେ। ଅଣ୍ଡର କଭର ଏଜେଣ୍ଟ ମାନଙ୍କୁ ଆଉଟ୍ କରିଦେଲେ କିଏ? ଯେତେବେଳେ ପ୍ରାଇମ ମିନିଷ୍ଟର ଥିଲେ ଆମର I K Gujral, ସେ ଡିକ୍ଲେୟାର କରିଦେଲେ, ତାଙ୍କ ନାଁ କହିଦେଲେ ପ୍ରାଇମ ମିନିଷ୍ଟର, ଆଉ କେତେ ଆମର ଅଣ୍ଡର କଭର ଏଜେଣ୍ଟ ମରିଗଲେ। ତେଣୁ ଏଇ ଯୋଉ ପଲିଟିକାଲ will ବି ଦରକାର, ପିପୁଲ୍ସ will ବି ଦରକାର, ମିଲିଟାରୀ will ବି ଦରକାର ଏବଂ କଣ୍ଡୁସିଭ ଆଟମୋସ୍ଫିୟର ହେଲେ ହିଁ ଫାଇଟ୍ ହେଇପାରିବ।
ଏବେ କଣ୍ଡୁସିଭ ଆଟମୋସ୍ଫିୟର
ତା ସହିତ ନାଇଁ ପ୍ରଫେସର ଦାସ, ତା ସହିତ ଇଣ୍ଟରନ୍ୟାସନାଲ ପ୍ରେସର ବି ଗୋଟେ ଥାଏ, ତାକୁ ବି କୂଟନୈତିକ ଗୋଟେ ପ୍ରକାର।
Pressure create କରାଗଲାଣି।
It is not effective pressure, sir. Even in 1971, Mrs. Gandhi went all over. They could not, the international pressure could not be
ନାଇଁ, ଏବେ 48 countries already ବା 50 countries already ଆମକୁ Support ଦଉଛନ୍ତି।
Doesn't matter. Remember, every country has its own interest. And
ଠିକ।
Maybe they are supporting India. They have their own interest. But they are pledging their support behind India.
India
This is of
You must note it. It is very important.
ଆଜ୍ଞା।
48 countries rallying behind India and supporting India.
General ସାର୍ଙ୍କର all right ଅଛି to be skeptical about it. ଟିକେ ମଧ୍ୟ ସନ୍ଦେହାନ ରୁହନ୍ତୁ। ମୁଁ ତ କହିବାର ଅର୍ଥ ହେଉଛି, ଏଇ ଯୋଉ ସମର୍ଥନ ଆସିଛି, ଏ ସମର୍ଥନ ବିନା ହିଁ ଭାରତକୁ ଲଢ଼ିବାର କ୍ଷମତା ଦେଖାଇବାର ଅଛି। କାରଣ ସମର୍ଥନ ମିଳୁ ବା ନ ମିଳୁ, ମୋ ଉପରେ ଆଟାକ୍ କରିଛ ତମେ।
ଏବଂ ମୁଁ sure ଆମେ ସମସ୍ତେ ଜାଣିଛନ୍ତି ଆମ ସେନାର ସେ ଦକ୍ଷତା ଅଛି।
This is the high time Abbottabad Abbottabad operation ଭଳିଆ ଅପରେସନ ହଉ, ନହେଲେ ଗୋଟେ ଲିମିଟେଡ
ଏବଂ ଆମ ସେନାର ସେ ଦକ୍ଷତା ଅଛି, ଭାରତ ସାରାର ସହଯୋଗ ବି ଅଛି ଏବଂ ଯଦି କାଶ୍ମୀରରେ କିଛି ଯାହା ସମସ୍ୟା ଦେଖାଯାଉଛି, ଯଦି ରାଜନୀତିଟାକୁ ଅଡ଼େଇ ଦିଆଯାଏ, ବୋଧହୁଏ ବହୁତ ସହଜରେ ସମସ୍ୟାର ସମାଧାନ ବି ହେଇପାରିବ।
ତାକୁ ନିୟନ୍ତ୍ରଣ କରିହେବ।
ପଲିଟିକାଲ will ଅଛି କି?
ଇଚ୍ଛା ଶକ୍ତି, ରାଜନୈତିକ ଇଚ୍ଛା ଶକ୍ତି ବହୁତ ବହୁତ ଦରକାର।
ଅଛି କି?
ଏବଂ ବହୁତ ଭଲ, ଧନ୍ୟବାଦ ମେଜର ଜେନେରାଲ ସୌମେନ୍ଦ୍ର ମହାନ୍ତି, ପ୍ରଫେସର କମଳାକାନ୍ତ ଦାସ ଏବଂ ଶ୍ରୀରାମ ଦାସ, ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଏବଂ ଶେଷ କରିବାର ସମୟ ହେଇଯାଇଛି ଆଜିର ବିତର୍କକୁ। ନମସ୍କାର।